ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଗତ 15 ଦିନ ତଳେ ଆଇପିଟିରେ ଡ୍ରମ୍ଫର ଚଳାଉଥିବା ଡ୍ରାଇଭରମାନେ 600ରୁ ଉର୍ଦ୍ଧ୍ୱ ଆମ ସାଙ୍ଗରେ ସାମିଲ ହେଇଥିଲେ ଏବଂ ଆମର ନିଷ୍ପତ୍ତି ହେଇଥିଲା, ତାଙ୍କର ତିନୋଟି ମୌଳିକ ସମସ୍ୟା ନେଇ ଆମେ ସଭା ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତିନୋଟି ମୌଳିକ ସମସ୍ୟା ହେଉଛି, ଗୋଟେ, ତାଙ୍କର ମୋଦି ସରକାରଙ୍କ ପ୍ଲାଣ୍ଟ ଭିତରକୁ ଯିଏ ଯିବ, ଯାହାର ଗେଟ୍ ପାସ୍ ବାହାରିବ, ତାର PFSI mandatory. କିନ୍ତୁ ତାଙ୍କର ଦୁର୍ଭାଗ୍ୟ କଥା, PFSI କଟାଯାଉ ନାହିଁ ଏବଂ ପ୍ରତି ମାସରେ ଥରେ ଦରମା ଦିଆଯାଉନି, ଯାହାକି ତାଙ୍କ ପରିବାର ଚଳିବାକୁ ଅସୁବିଧା ହେଉଛି ଏବଂ ତାଙ୍କର ଡ୍ରେସ୍ କୋଡ଼୍ ଏବଂ ସେଫ୍ଟି ଜୋତା, ସେଫ୍ଟି ଜିନିଷ ତାଙ୍କୁ ଦିଆଯାଉନି। ଏଇ ତିନିଟା ମୌଳିକ ସମସ୍ୟାକୁ ନେଇ ଆମେ ଆଜି ଡ୍ରାଇଭର ମାନଙ୍କୁ ନେଇ ଏକ ସଭା କରିଥିଲୁ। ଏ ସଭା ଦ୍ୱାରା ଆମେ ପାରାଦୀପ ପୋର୍ଟ ଅଥରିଟି ଏବଂ ଷ୍ଟିଭୋଡର ବନ୍ଧୁମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ 2 ମାସ ମଧ୍ୟ ସମୟ ଦେଇଛୁ। କାଲି ମଧ୍ୟ ତାର ବିଧିବଦ୍ଧ ଭାବରେ ଚିଠି ଦିଆଯିବ। 2 ମାସ ଭିତରେ ଆମେ ତାଙ୍କ ଏଇ ଯେଉଁ ତିନିଟି ମୌଳିକ ସମସ୍ୟା ଅଛି, ସେ ଦାବିକୁ ପୂରଣ କରିବାକୁ ଅନୁରୋଧ କରିବୁ। ଯଦି ନଦେଲେ, ତାହେଲେ ଗଣତାନ୍ତ୍ରିକ ଉପାୟରେ ଯାହା ହେଇପାରିବ ଆମେ ନିଶ୍ଚିନ୍ତ ଭାବରେ କରିବୁ। କେବେ ବି ଆମେ ପଛାଇବୁ ଡ୍ରାଇଭରମାନଙ୍କୁ ଇଏ ମୌଳିକ ସମସ୍ୟା ଗୋଟେ ପୂରଣ କରିବାକୁ। ଯାହା ସେତେବେଳେ ନିଷ୍ପତ୍ତି ନିଆଯିବ, ନିଶ୍ଚିନ୍ତ ଭାବରେ କରିକି ଦେଖିବୁ। ଆଗରୁ ଏମାନେ ବାପି ସରଖେଲ ସଂଗଠନ ଥିଲେ, ତେଣୁ ତାଙ୍କ ମୌଳିକ ସମସ୍ୟା ପୂରଣ ହୋଇପାରୁନଥିଲା। ତେଣୁ ଆମ ଉପରେ ଭରସା କରି ସେମାନେ ଆସୁଛନ୍ତି। ଆମେ ନିଶ୍ଚିନ୍ତ ଭାବେ 2 ମାସ ଭିତରେ ପୂରଣ କରି ଦେଖେଇବୁ। ଶ୍ରମିକରେ ବିଶୃଙ୍ଖଳା ଦେଖାଦେବା କଥା ନୁହଁ। ଗୋଟେ ବହିରାଗତ ଅପରାଧୀ ବାପି ସରଖେଲ ଏଠି ଆସି ଯେହେତୁ ତା ପାଦ ତଳୁ ମାଟି ଖସିଯାଉଛି, ଆପଣ ଦେଖିଥିବେ, ଗୋଟେ ଦଳକୁ ସପୋର୍ଟ କଲା, ସେ ଦଳ ଆଜି ରାଜ୍ୟରୁ ଗଲା। ସେମିତି ଶ୍ରମିକମାନେ ତା ସାଙ୍ଗରେ ନାହାନ୍ତି। ତେଣୁ ସିଏ ବର୍ତ୍ତମାନ ଯେଉଁ ଭଳିଆ ଟଙ୍କା ଏଠି ଶ୍ରମିକମାନଙ୍କୁ ଦେଖେଇ ଯେଉଁଭଳି ଶିଳ୍ପପତିଙ୍କ ଶୋଷଣ କରୁଥିଲା, ତା ଶୋଷଣଟା ବନ୍ଦ ହେଉଛି। ତେଣୁ ସେ ଔଷଧ ବିକଳ ତାଟିଆ କାମୁଡ଼ୁଛି। ତେଣୁ ଇଏ ଅଶାନ୍ତି କରିବାକୁ ସୃଷ୍ଟି କରୁଛି। କିନ୍ତୁ ସମସ୍ତେ ପାରାଦୀପର ସବୁ ବର୍ଗର ଲୋକ ସମସ୍ତେ ସଚେତନ ହେଇଗଲେ, ତା କଥା କେହି ଶୁଣିବନି କି ସେ ଅଶାନ୍ତି ଆଉ ସୃଷ୍ଟି କରିପାରିବନି। ଶୁଣନ୍ତୁ, ବିଜେଡ଼ି ବ୍ୟାନରରେ କ'ଣ ଲଢ଼ିବ? ସେ ତ ବିଜେଡ଼ି କି ସଭ୍ୟଟି ମଧ୍ୟ ନାହିଁ। ଖାଲି ଗାମୁଛା ପକେଇ ବୁଲୁଛି, ତା ଧର୍ମପତ୍ନୀ ମିଶିଛି, କିନ୍ତୁ ସିଏ ତ ମିଶିନି। ତେଣୁ ସେଇଟା ହେଉଛି ବିଜେଡ଼ି ଦଳ କଥା, ସେଥିକୁ ଆମେ ଯିବାନି। କିନ୍ତୁ ଆମ ସମସ୍ୟାକୁ ନେଇ ଆମେ ଯାଇଛୁ। ସିଏ ପ୍ରତିବନ୍ଧକ ହେଲେ ବିଲକୁଲ ତାକୁ କ୍ଷମା ଦିଆଯିବ ନାହିଁ କି ତାର ଅଶାନ୍ତି ଯେଉଁ ପାରାଦୀପ କରିବାକୁ ଚାହୁଁଛି, ତାକୁ କେବେ ବି ସୁଯୋଗ ଦିଆଯିବ ନାହିଁ।
ଆଇପିଟି ଡ୍ରାଇଭର 600 ସଂଖ୍ୟାରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମ ସହିତ ସାମିଲ ହେଲେ। ଏଇଟା କିଛି ନୂଆ କଥା ନୁହେଁ। ପାରାଦୀପ ବନ୍ଦରରେ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରୁଥିବା ଶ୍ରମିକ ଭାଇମାନେ ବିଭିନ୍ନ ସମୟରେ ଶ୍ରମିକ ସଂଘ ପରିବର୍ତ୍ତନ କରିଥାନ୍ତି। ସେମାନଙ୍କର ଯେଉଁଠି ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୁଅନ୍ତି, ଯେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଗୋଟିଏ ଶ୍ରମିକ ସଂଗଠନକୁ ଛାଡ଼ି ଆଉ ଗୋଟିଏ ସଂଘ ସହିତ ସାମିଲ ହୁଅନ୍ତି। ତେଣୁ ତାହା ହିଁ ଏଠାରେ ଘଟିଛି। ତେଣୁ ସେଠାରେ ସେମାନଙ୍କର ଯାହା ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ, ଯଥା EPF, ESI ଏବଂ ତାଙ୍କର ସରକାରଙ୍କ ନିୟମ ଅନୁଯାୟୀ ପ୍ରାପ୍ୟ ପ୍ରତି ମାସରେ ଦରମା ପାଇବା ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଯାହା ମାଣ୍ଡାଟୋରି ପାରାଦୀପ ବନ୍ଦରରେ କାର୍ଯ୍ୟ କରିବା ପାଇଁ, ଏଇଭଳି ଯେଉଁ ମୌଳିକ ଅଧିକାର ଗୁଡ଼ିକ ସରକାର ଦେଇଛନ୍ତି, ସେଥିରୁ ସେ ବଞ୍ଚିତ ହେଇଛନ୍ତି। ବଞ୍ଚିତ ହେବାରୁ ସେମାନେ ଆଜି ଆମ ସହିତ ଆସି ସାମିଲ ହୋଇଛନ୍ତି। ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନରେ ଥିଲେ, ତାଙ୍କୁ ସେ ଛାଡ଼ି ଆମ ସହିତ ସାମିଲ ହେଇଛନ୍ତି।
ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ଆଇପିଟି ଡ୍ରାଇଭର ଭାଇମାନେ, ମାନେ ବାପି ସରଖେଲ ଥିଲେ ସଭାପତି। ଦୀର୍ଘ ବର୍ଷ ହେଲା ବାପି ସରଖେଲଙ୍କ ସହିତ ଆଇପିଟି ଡ୍ରାଇଭର ଭାଇମାନେ ଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ନ୍ୟାଯ୍ୟ ଦାବି ପାଇଁ ସେ ଡ୍ରାଇଭରମାନଙ୍କ ସହିତ କମିଟମେଣ୍ଟ କରିଥିଲେ, ତା ଦେହରୁ ସେ ନିବୃତ୍ତ ରହିଲେ। ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥ ପାଇଁ କୌଣସି ପ୍ରକାର ଚେଷ୍ଟା ବି କଲେ ନାହିଁ। ମୌଳିକ ସୁବିଧା, ବଞ୍ଚିବାର ଅଧିକାର, ନ୍ୟାୟ ଦେବା ପାଇଁ, ସେମାନଙ୍କ ହାତକୁ ହାତମୁଠା ଟାଣ କରିବା ପାଇଁ କୌଣସି ପ୍ରକାର ସହଯୋଗ ସହାନୁଭୂତିର ହାତ ବଢ଼େଇଲେ ନାହିଁ। ଯଦି କିଏ ତାର ସ୍ୱର ଉତ୍ତୋଳନ କଲା, ତାକୁ ସସ୍ପେଣ୍ଡ କଲେ। 6 ମାସ, ବର୍ଷେ, 2 ବର୍ଷ ଏମିତି ସସ୍ପେଣ୍ଡ କଲେ। ସେ ସସ୍ପେଣ୍ଡର ଉତ୍ତରରେ ଆମେ ପ୍ରତିରୋଧ କରିଥିଲୁ, ସେ ସଂଘ ଛାଡ଼ିଥିଲୁ। ଦୀର୍ଘ 3-4 ବର୍ଷର ଲଢ଼େଇ ପରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। 600ରୁ ଉର୍ଦ୍ଧ୍ୱ ଆଇପିଟି ଡ୍ରାଇଭର ଭାଇମାନେ ଆସି ପାରାଦୀପ ପୋର୍ଟ ମଜଦୁର ସଂଘରେ ସଭ୍ୟପଦ ଗ୍ରହଣ କରିଛନ୍ତି। ନ୍ୟାଯ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର ମାନେ ସ୍କିଲ୍ ପେମେଣ୍ଟ ପାଇଁ, ଆକାଉଣ୍ଟରେ ପେମେଣ୍ଟ ଆସିବ, ପେମେଣ୍ଟ ସ୍ଲିପ୍ ଦେବେ, PF ESI ଦେବେ, ବିଭିନ୍ନ ସମସ୍ୟା ଥିଲା, କିଞ୍ଚିତ ମାତ୍ରାରେ ସେ ସମସ୍ୟା ପୂରଣ ହେଇଛି। ଆଗାମୀ ଦିନରେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ସେ ଦାବି ହାସଲତ ହେବ ବୋଲି ଆମର ଆଶା ଅଛି ଆଉ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି।